କରୁଛି। ଆମେ ଏହି ବିଦାୟକାଳୀନ ଦିବସ ପାଳନ କରୁଛୁ, କାରଣ ଆମ ଶ୍ରେଣୀ, ଆମ ବିଦ୍ୟାଳୟର ସେ ଛାତ୍ର ଛାତ୍ରୀମାନେ, ବଡ଼ ଭାଇ ଓ ବଡ଼ ଭଉଣୀମାନେ ଆମକୁ ବିଦାୟ ଦେଇ ଅନ୍ୟ ସ୍କୁଲକୁ ଯିବେ। ଏହି ବିଦାୟକାଳୀନ ଦିବସରେ ବଡ଼ ଭାଇ ଓ ବଡ଼ ଭଉଣୀମାନେ ବହୁତ ଦୁଃଖୀ ଓ ବଡ଼ ଭାଇ ଓ ବଡ଼ ଭଉଣୀମାନେ ଯେତେ ଦିନ ଏହି ବିଦ୍ୟାଳୟରେ ରହିଛନ୍ତି, ଆମକୁ ବହୁତ ଶିକ୍ଷା ଓ ସଚେତନ ଓ ପ୍ରେମ ମଧ୍ୟ କରିଛନ୍ତି। ଆମକୁ ବହୁତ ସମୟରେ ସହାୟତା ଓ ଭଲ ପାଇବା ବି ଦେଇଛନ୍ତି। ଏଥିପାଇଁ ଆମେ ବଡ଼ ଭାଇ ଓ ବଡ଼ ଭଉଣୀମାନଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଓ ଆମେ ଯେଉଁ କଥାକୁ, ବଡ଼ ଭାଇ ଓ ବଡ଼ ଭଉଣୀମାନଙ୍କର କଥାକୁ ଭୁଲ ମାନିଥାଉ, ସେଥିପାଇଁ ଆମେ ବଡ଼ ଭାଇ ବଡ଼ ଭଉଣୀମାନଙ୍କୁ କ୍ଷମା ମାଗୁଛୁ। ଆଜିର ଏହି ବିଦାୟ କାଳୀନ ସମ୍ବର୍ଦ୍ଧନା ଦିବସରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ ଅନୁଭବ କରୁଛି। ଆଜିର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଦିବସ ପାଳନ କରିବାର ଉଦ୍ଦେଶ୍ୟ, କାରଣ ଆମର ବଡ଼ ଭାଇ ଓ ବଡ଼ ଭଉଣୀମାନେ ଏ ସ୍କୁଲରୁ ବିଦାୟ ନେଇ ଅଲଗା ସ୍କୁଲକୁ ଯିବେ ଓ ସେଥିପାଇଁ ଆମେ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଦିବସ ପାଳନ କରୁଅଛୁ। ସେମାନେ ଆମକୁ ଯେତେବେଳେ ଥିଲେ, ସେମାନେ ଆମକୁ ବହୁତ ଭଲ ଶିକ୍ଷା ଏବଂ ବହୁତ କଥା ଆଦି ଶିଖାଇଛନ୍ତି। ବହୁତ କାର୍ଯ୍ୟରେ ସେ ଆମକୁ ମଧ୍ୟ ସାହାଯ୍ୟ କରିଛନ୍ତି ଓ ତାଙ୍କ ଆଗରେ ଆମର କିଛି
ଦିବସରେ କିଛି କହିବା ଆଗରୁ ମୁଁ ପ୍ରଥମେ ସମସ୍ତଙ୍କୁ କ୍ଷମା ମାଗିବି ଯେ ମୋର କହିବାରେ ଯଦି କିଛି ଭୁଲ ତ୍ରୁଟି ହୋଇଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ଏହି ବିଦାୟକାଳୀନ ଦିବସରେ କିଛି କହିବା ଆଗରୁ ମୁଁ ପ୍ରଥମେ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏହି ବିଦାୟକାଳୀନ ଦିବସ ଏମିତି ଗୋଟିଏ ଦିବସ ଯେ ସମସ୍ତଙ୍କୁ ଏହା ଦୁଃଖଦାୟକ କରିଥାଏ। ଏହା ହେଉଛି ଆମ ବିଦ୍ୟାଳୟର ଏକ ସ୍ମରଣୀୟ ଦିବସ। ଏହି ଦିବସରେ ସମସ୍ତେ ଦୁଃଖଦାୟକ ହୁଅନ୍ତି। ଆଜି ଆମ ବିଦ୍ୟାଳୟରେ
ହେଉଛି ବିଦାୟକାଳୀନ ଦିବସ। ତ ଏହି ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜେ ଧନ୍ୟ ମନେ କରୁଅଛି। ଆଜି ଆମ ପାଇଁ ଅତି ଦୁଃଖର, କାରଣ ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମ ଗହଣରେ ଆମ ବଡ଼ ଭାଇ ଭଉଣୀମାନେ ବିଦାୟ ନେଉଛନ୍ତି, ଯେଉଁମାନେ ଆମକୁ ଏହି ବିଦ୍ୟାଳୟର ପଥ ପରିଦର୍ଶନ କରାଇଥିଲେ, ଆମକୁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସାହାଯ୍ୟ କରୁଥିଲେ, ସେମାନେ ଆଜି ଆମକୁ ଛାଡ଼ି ଚାଲିଯାଉଛନ୍ତି। ଏହି କଥା କହିବାବେଳେ ମୋ ହୃଦୟକୁ ବହୁତ କଷ୍ଟ ଲାଗୁଛି। କିଛି ଆମେ ଯଦି କୌଣସି ଭୁଲ କରିଥାଉ, ତେବେ ସେମାନେ ଆମକୁ ନିଜ ଛୋଟ ବଡ଼ ଭାଇ ଓ ଭଉଣୀ ଭାବି ଆଦର ଦେଇଥାନ୍ତି। ସେମାନଙ୍କ ସ୍ନେହ ମମତା ଆମକୁ ଏମିତି ଏକଜୁଟ କରି ରଖିଥିଲା। ଏହି ପଦେ କଥା ମୋ ମୁହଁରୁ ବାହାରୁନି ଯେ ଆମେ ସେମାନଙ୍କୁ ଏହି ବିଦ୍ୟାଳୟରେ ବିଦାୟ ଦେଉଛୁ। ଆମେ ଯଦି କୌଣସି କିଛି କଥା ସେମାନଙ୍କ ମନ ମୁଁ ଯଦି କିଛି କଥା କହିବାରେ ସେମାନଙ୍କ ମନକୁ ବାଧା ସୃଷ୍ଟି କରିଥାଏ, ଦୟାକରି ମୋତେ କ୍ଷମା କରିଦେବେ।
ଆମ ସହିତ ବହୁତ ଖେଳିଛନ୍ତି, ବୁଲିଛନ୍ତି ଏବଂ ଆମମାନେ ଆପଣଙ୍କ ସହିତ ପାଠ ପଢ଼ିଛୁ। ଆପଣଙ୍କର ସ୍ନେହର ମମତାର ବନ୍ଧନ ଆମକୁ ବାନ୍ଧି ରଖିଥିବାରୁ ମୋ ମୁହଁରୁ ଏଇ ପଦେ କଥା କହିବାକୁ ମୋତେ ବହୁତ ଦୁଃଖ ଲାଗୁଛି। ହେଲେ ଦୁଃଖ ହେଲେ କଣ ହେବ ନାହିଁ, ଏଇଟା ତ ଆଗରୁ ନିୟମ ହୋଇଯାଇଛି। ତେଣୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ କି ଆପଣମାନେ ଯେଉଁଠାକୁ ବି ଯାଆନ୍ତୁ, ଆମର ସ୍ନେହର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ଏବଂ ଆମର ସ୍ନେହର, ଆମର ସମାଜର ବିଦ୍ୟାଳୟ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କେବେ ବି ଭୁଲିବେ ନାହିଁ। ଏତିକି କହିକି ମୋର ଛୋଟ ବକ୍ତବ୍ୟଟିକୁ ଶେଷ କରୁଛି।
ବିଦାୟକାଳୀନ ଦିବସ, ଏହା ହେଉଛି ଆମ ସମସ୍ତଙ୍କର ବହୁତ ବଡ଼ ଦୁଃଖର ଦିବସ। ଏହି ଦିନରେ ଆମର ବଡ଼ ଭାଇ ଭଉଣୀମାନେ ଆମଠାରୁ ଅନ୍ୟ ସ୍କୁଲକୁ ଅନ୍ୟ ସ୍କୁଲକୁ ଯାଆନ୍ତି। ତେଣୁ ଆମ୍ଭେମାନେ ଏତିକି କହିବୁ ଯେ ଆପଣମାନେ ଆମମାନଙ୍କ ଯେଉଁଠି ଭୁଲ ରହିଛି, ଆପଣମାନେ ଆମକୁ କ୍ଷମା କରିଦେବେ। ଏତିକି କହି ମୋର ବକ୍ତବ୍ୟ ସାରିଲି।
ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଆପଣମାନେ ମୋତେ ଏତେ ବର୍ଷ ଧରି ଯେତିକି ସ୍ନେହ ଦେଇଛନ୍ତି, ସେତିକି ଭଲ ପାଇବା ଦେଇଛନ୍ତି। ମୁଁ ଚାହୁଁଛି ଯେ ଆପଣମାନେ ଏହି ବିଦାୟକାଳୀନ ଦିବସରେ।